ବିଦା ହେବେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ହଷ୍ଟେଲରେ ଥିବା ଅଣଛାତ୍ର। 7 ନମ୍ବର ହଷ୍ଟେଲ ଖାଲି ହେବା ପରେ ବାକି 6ଟି ହଷ୍ଟେଲ ଏବେ ବି ଅଣଛାତ୍ରଙ୍କ କବ୍ଜାରେ। ତେଣୁ କଳୁଷିତ ହେଉଛି କ୍ୟାମ୍ପସ। ବାରମ୍ବାର ନୋଟିସ୍ ପରେ ବି ହଷ୍ଟେଲ ଛାଡୁନଥିବାରୁ ଏବେ ପୋଲିସର ସାହାରା ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
କ୍ୟାମ୍ପସରୁ ବିଦା ହେବେ ଅଣଛାତ୍ର। ଅଣଛାତ୍ରଙ୍କ କବ୍ଜାରେ 6ଟି ହଷ୍ଟେଲ। ଅଣଛାତ୍ରଙ୍କ ପାଇଁ କଳୁଷିତ ହେଉଛି କ୍ୟାମ୍ପସ। ବର୍ଷ ବର୍ଷ ଧରି ବାଣୀବିହାର ହଷ୍ଟେଲ ରୁମ୍ ମାଡ଼ି ବସିଥିବା ଅଣଛାତ୍ରଙ୍କୁ ବାହାର କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। 7 ନମ୍ବର ହଷ୍ଟେଲ ଖାଲି ପରେ ଅନ୍ୟ 6ଟି ହଷ୍ଟେଲରେ ଥିବା ଅଣଛାତ୍ର କେବେ ବିଦା ହେବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ଗୋପବନ୍ଧୁ ଛାତ୍ରାବାସରେ 10ଟି, ମଧୁସୂଦନ ଛାତ୍ରାବାସରେ 12ଟି ଏବଂ ତୃତୀୟ ହଷ୍ଟେଲରେ 22ଟି ରୁମ୍ ଅଣଛାତ୍ରଙ୍କ କବ୍ଜାରେ ରହିଛି। ତେଣୁ ସେମାନଙ୍କୁ ମଧ୍ୟ ତୁରନ୍ତ ଖାଲି କରାଯିବ। ସେଥିପାଇଁ ନିଆଯାଇଛି ପୋଲିସର ସହାୟତା।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିବା କଥା ଯେ ଅନ୍ୟ ହଷ୍ଟେଲ ମାନଙ୍କରେ ମଧ୍ୟ ପିଲା ଅଛନ୍ତି, ଯଦିଓ ଏତେ ସଂଖ୍ୟାରେ ନାହାନ୍ତି, କିନ୍ତୁ କିଛି ରୁମ୍ରେ ଅଣଛାତ୍ର ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ପୁଲିସ ସହାୟତା ଯୋଗାଇ ଦେବୁ। ଯେଉଁମାନେ ଅଣଛାତ୍ର ଅଛନ୍ତି, ଆମେ କହିଛୁ ପ୍ରଥମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ ନୋଟିସ୍ ଦିଅନ୍ତୁ ଛାଡ଼ିବା ପାଇଁ। ଯଦି ନ ଛାଡ଼ିବେ ତାପରେ ଆମକୁ ରିକ୍ୱିଜିସନ୍ କରିବେ, ଆମେ ପୁଲିସ ଫୋର୍ସ ଦିଆଯିବ।
କେଉଁ ହଷ୍ଟେଲରେ କେତେ ଅଣଛାତ୍ର ରହୁଛନ୍ତି ତାହାର ତାଲିକା ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଅଣଛାତ୍ରଙ୍କୁ କ୍ୟାମ୍ପସରୁ ବିଦା କରାଯିବ। ତେବେ ବଡ଼ କଥା ହେଲା, ହଷ୍ଟେଲ ଖାଲି କରିବାର କିଛି ଦିନ ପରେ କିଛି ଅଣଛାତ୍ର ପୁଣି ଥରେ ହଷ୍ଟେଲରେ ରହି ଆଡ୍ଡା ଜମାଉଛନ୍ତି। ତେଣୁ ଏଭଳି ଅଣଛାତ୍ର ଏବଂ ତାଙ୍କୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ।
କୁଳପତିଙ୍କ ସହିତ ମୋର ଆଲୋଚନା ହେଇଥିଲା ଏବଂ ଏ ବିଷୟ ମଧ୍ୟ ଆମେ ଉଠେଇଥିଲୁ ଯେ ଆମେ ଖାଲି କଲା ପରେ ଯଦି କୌଣସି ଅଣଛାତ୍ର ଆସୁଛନ୍ତି ଅକ୍ତିଆରରେ ରଖିବା ପାଇଁ, ସେ ଆମକୁ ଇମିଡ଼ିଏଟ୍ ଖବର ଦେବେ। ଆମର ଯେଉଁ ACP zone 5 ଅଛନ୍ତି, ତାଙ୍କୁ ଆମେ ନୋଡାଲ ଅଫିସର ରଖିଛୁ ଯେ ଇମିଡ଼ିଏଟଲି ସିଏ ଖବର ପାଇବେ ଏବଂ ସେଇ ଅନୁସାରେ କାର୍ଯ୍ୟ ନିଆଯିବ ବୋଲି।
ବିଳମ୍ବରେ ହେଲେ ବି ରବିବାରଠାରୁ ଆରମ୍ଭ ହୋଇଛି ଅପରେସନ ବାଣୀବିହାର। ଫଳରେ କ୍ୟାମ୍ପସରେ ଅଣଛାତ୍ରଙ୍କ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲାଗିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।